ବିଶ୍ୱ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଗୁଆ 3 ମାସର ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ଅଞ୍ଚଳର କିଛି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡାଲି ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେଣୁ ସଇଁତଲା ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଠାକୁରଙ୍କ ନେତୃତ୍ୱରେ ସଇଁତଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀ ଠାକୁରଙ୍କ କହିବା ଅନୁସାରେ, ଯଦି ଆଗାମୀ ଦିନମାନଙ୍କରେ ଲୋକଙ୍କ ପାଖକୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡାଲି ବଣ୍ଟନ କରାନଯାଏ, ତେବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତଠାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ବିଡ଼ିଓ ମହାଶୟଙ୍କ କହିବା ଅନୁସାରେ, ସଇଁତଲା ବ୍ଲକର ଅଧିକାଂଶ ପଞ୍ଚାୟତଗୁଡ଼ିକରେ ଡାଲି ବଣ୍ଟନ ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ସମସ୍ତ ପଞ୍ଚାୟତରେ ବଣ୍ଟନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ସଇଁତଲା ବ୍ଲକ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ, ଯେନ୍ଟାକି କେନ୍ଦ୍ର ସରକାର ଲକଡାଉନ ଘୋଷଣା ସମୟ ପରେ ପରେ ଘୋଷଣା କରିଥିଲେ ଯେ ଖାଉଟିମାନଙ୍କୁ ଉଚ୍ଚମାନର ଡାଲି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ସଇଁତଲା ବ୍ଲକର ପ୍ରତି ପଞ୍ଚାୟତରେ ଆଜି ବି କୌଣସି ଜିପିରେ ଠିକ୍ ହିସାବରେ ଡାଲି ବଣ୍ଟନ ନେଇ ହେବାର କି ନେଇ ପହଞ୍ଚିବାର ତାର। ତ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଯେ ଅତି ଶୀଘ୍ର, ଯେହେତୁ ଲୋକଙ୍କର ପାଖେ ଏବେ ରୋଜଗାର ନାଇଁନ, ଖାଇବା ପିଇବାର ଅସୁବିଧା ଅଛି, ଯେନ୍ ଜିନିଷଟା ସରକାରୀ ସହାୟତା ଘୋଷଣା ହେଇଛି ତାର ଯଦି ଠିକ୍ ସମୟରେ ଦିଆଯିବା ବୋଲେ ଖାଉଟିମାନେ ଉପକୃତ ହେବେ ଆଉ ଭଲ ମାନର ଯେନ୍ତାକି ଯୋଗାଣ ହେବା, ଯେନ୍ତାକି ଡାଲିର ଉନ୍ନତ ମାନର ଯଦି ଦେବେ ବୋଲେ ଲୋକ ଖାଇବାର ତାର ଭଲ ଭିଟାମିନ୍ ଯୁକ୍ତ ଡାଲି ଦେବାର କଥା ଆଉ ସେଇଟା ସପ୍ଲାଏ କରବାର ଲାଗି ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଯଦି ଏଟାକେ ଅତି ଶୀଘ୍ର କାର୍ଯ୍ୟକାରୀ ନାଇଁ କରିବେ ବୋଲେ ଆଗାମୀ ଦିନରେ ଖାଉଟିମାନଙ୍କ ତରଫରୁ ଆମେ ପ୍ରତ୍ୟେକ ଜିପି ସାମ୍ନାରେ ଯାଇକରି ପଞ୍ଚାୟତ ଅଫିସ ସାମ୍ନାରେ ବସବାର ଲାଗି ଆଜି ଆମେ ତାଙ୍କୁ ଗୋଟେ ଅନୁରୋଧ କରୁଛୁ ଆଉ ଜଣାଇ ଦେଇଛୁ ଯେ ଅତି ଶୀଘ୍ର ଏଟାର ସମାଧାନ କରାଯାଉ ଆଉ ଲୋକଙ୍କୁ ଠିକ୍ ସମୟରେ ପହଞ୍ଚାବାର ବ୍ୟବସ୍ଥା କରାଯାଉ ବୋଲି।
ଦେଇଛନ୍ତି ଗୋଟେ ଦାବିପତ୍ର ଯେ କିଛି ପଞ୍ଚାୟତରେ ବଣ୍ଟା ଯାଇନି ବୋଲି ଡାଲି ସେ ଦେଇଛନ୍ତି ଆଉ ସେ ମାନନୀୟ ରାଜ୍ୟପାଳଙ୍କୁ ଇଏ କରିଛନ୍ତି, ଆଡ୍ରେସ୍ କରିଛନ୍ତି। କିନ୍ତୁ ମୁଁ ଯାହା ବୁଝିଛି ଯେ ଆମର ବହୁତ ପଞ୍ଚାୟତରେ ଦିଆ ସରିଲାଣି ଆଉ ଏବେ ଆସିଲେ ଅଲରେଡ଼ି ଚାଲିଛି, କାଲି ବି ଦିଆହେବ। ତେଣୁ ଆସିଲେ ଆମେ ଦେଇଦେବୁ। ଆଉ ଏଇଟା ଯେହେତୁ ସେ ଦେଇଛନ୍ତି ଗୋଟେ ଇଏ, ଆମେ ଆଜି ମାନନୀୟ ରାଜ୍ୟପାଳ ଓଡ଼ିଶାକୁ ପଠେଇଦେବୁ।